ଆଜି ଦେଶ ପାଳୁଛି 27ତମ କାରଗିଲ୍ ବିଜୟ ଦିବସ। ଦେଶ ପାଇଁ ଜୀବନଦାନ କରିଥିବା ଅମର ବୀର ସୈନିକମାନଙ୍କ ଶୌର୍ଯ୍ୟ ଏବଂ ବଳିଦାନକୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଦେଶବାସୀ। 1999ରୁ ପ୍ରତିବର୍ଷ ଜୁଲାଇ 26 ତାରିଖକୁ ଦେଶବ୍ୟାପୀ କାରଗିଲ୍ ବିଜୟ ଦିବସ ଭାବରେ ଅତ୍ୟନ୍ତ ଗର୍ବ ଏବଂ ସମ୍ମାନର ସହିତ ପାଳନ କରାଯାଇ ଆସୁଛି। 1999 ମସିହାରେ ଅପରେସନ ବିଜୟରେ ଅଂଶଗ୍ରହଣ କରିଥିବା ଭାରତୀୟ ସେନାର ଅଦମ୍ୟ ସାହସ, ବଳିଦାନ ଏବଂ ଅଟଳ ସଂକଳ୍ପକୁ ସମ୍ମାନ ଜଣାଇବାର ଏକ ପବିତ୍ର ଅବସର ହେଉଛି କାରଗିଲ ଦିବସ। କାରଗିଲର ଐତିହ୍ୟ କେବଳ ଭାରତର ସାମରିକ ସଂକଳ୍ପ ସମ୍ପର୍କରେ ସୂଚନା ଦିଏ ନାହିଁ, ବରଂ ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ଦେଶପ୍ରେମର ସ୍ମୃତିକୁ ମଧ୍ୟ ଜୀବନ୍ତ ଏବଂ ରୁଦ୍ଧିମନ୍ତ ରଖିଥାଏ। ମେ 1999ରେ ପାକିସ୍ତାନୀ ଅନୁପ୍ରବେଶକାରୀମାନେ ନିୟନ୍ତ୍ରଣ ରେଖା ପାର କରି କାରଗିଲ ଅଞ୍ଚଳର ପ୍ରମୁଖ ଉଚ୍ଚ ଶିଖରଗୁଡ଼ିକରେ ଥିବା ଭାରତୀୟ ପୋଷ୍ଟଗୁଡ଼ିକୁ ଅବୈଧ ଭାବରେ ଦଖଲ କରିନେଇଥିଲେ। ସେମାନଙ୍କର ଲକ୍ଷ୍ୟ ଥିଲା କାଶ୍ମୀର ଓ ଲଦାଖ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ କରିବା ଏବଂ ଭାରତ ଉପରେ ଚାପ ପକାଇବା। ମାତ୍ର ସେମାନେ ଭାରତୀୟ ସେନାର କ୍ଷମତାକୁ ଭୁଲ ଆକଳନ କରିନେଇଥିଲେ। ଶତ୍ରୁପକ୍ଷର ଏହି ଚ୍ୟାଲେଞ୍ଜର ମୁକାବିଲା କରିବା ପାଇଁ ଭାରତ ଆରମ୍ଭ କରିଥିଲା ଅପରେସନ ବିଜୟ। 2 ମାସରୁ ଅଧିକ ସମୟ ଧରି ଏ କାରଗିଲ ଯୁଦ୍ଧ ଚାଲିଥିଲା। ଭାରତୀୟ ସୈନିକମାନେ ଅତ୍ୟନ୍ତ ଦୁର୍ଗମ ବରଫାବୃତ ପର୍ବତ ଏବଂ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଅଦମ୍ୟ ସାହସ ପ୍ରଦର୍ଶନ କରିଥିଲେ। ଶେଷରେ ସମସ୍ତ ଅନୁପ୍ରବେଶକାରୀଙ୍କୁ ଘଉଡ଼ାଇ ଦିଆଯାଇ ଶତ୍ରୁ ଅଧିକୃତ ପ୍ରତ୍ୟେକ ପୋଷ୍ଟକୁ ମୁକ୍ତ କରାଯାଇଥିଲା। 1999 ଜୁଲାଇ 26 ତାରିଖରେ ଲଦାଖର ଦୁର୍ଗମ ପର୍ବତମାଳାରେ ପୁଣି ଗର୍ବର ସହିତ ଉଡ଼ିଥିଲା ଭାରତୀୟ ତ୍ରିରଙ୍ଗା। ଏ ବିଜୟ ଭାରତର ସାର୍ବଭୌମତ୍ୱ ଏବଂ ଅଖଣ୍ଡତାର ପ୍ରତୀକ ହୋଇ ରହିଆସିଛି। ତେବେ ଅମର ଯବାନଙ୍କୁ ଦେଶବାସୀ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। 1999ରୁ ପ୍ରତିବର୍ଷ ଜୁଲାଇ 26 ତାରିଖକୁ ଦେଶବ୍ୟାପୀ କାରଗିଲ ଦିବସ ଭାବରେ, କାରଗିଲ ବିଜୟ ଦିବସ ଭାବରେ ଅତ୍ୟନ୍ତ ଗର୍ବର ଏବଂ ସମ୍ମାନର ସହିତ ପାଳନ କରାଯାଉଛି। ଆଜି ସାରା ଦେଶ ପାଳୁଛି 27ତମ କାରଗିଲ ବିଜୟ ଦିବସ। ଦେଶ ପାଇଁ ଜୀବନଦାନ କରିଥିବା ଅମର ବୀର ସୈନିକମାନଙ୍କ ଶୌର୍ଯ୍ୟ ଓ ବଳିଦାନକୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଦେଶବାସୀ। ଦେଶ ପାଳୁଛି କାରଗିଲ ବିଜୟ ଦିବସ। ଆଜି ହେଉଛି କାରଗିଲ ବିଜୟ ଦିବସ ଏବଂ ଗର୍ବର ସହିତ ସାରା ଦେଶ ଆଜିର ଦିନକୁ କାରଗିଲ ବିଜୟ ଦିବସ ଭାବରେ ପାଳନ କରୁଛି। 27ତମ କାରଗିଲ ବିଜୟ ଦିବସ ସାରା ଦେଶରେ ପାଳନ କରାଯାଉଛି। ଏନେଇ ସେନା ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଅମର ବୀର ସୈନିକମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି ଏବଂ ପ୍ରତିରକ୍ଷା ମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। 1999 ମେରେ ଅନୁପ୍ରବେଶ କରିଥିଲେ ପାକିସ୍ତାନୀ। ସେମାନେ ଭାରତର କ୍ଷମତାକୁ ଭୁଲ ଆକଳନ କରିନେଇଥିଲେ। ଭାରତୀୟ ପୋଷ୍ଟଗୁଡ଼ିକୁ ଅବୈଧ ଭାବରେ ଦଖଲ କରିଥିଲେ। ଆଉ ଏହାପରେ ମୁକାବିଲା ପାଇଁ ଭାରତ ଆରମ୍ଭ କରିଥିଲା ଅପରେସନ ବିଜୟ ଏବଂ ଅପରେସନ ବିଜୟ ପରବର୍ତ୍ତୀ ସମୟରେ ବିଜୟରେ ପରିଣତ ହୋଇଥିଲା। 2 ମାସରୁ ଅଧିକ ସମୟ କାରଗିଲରେ ଚାଲିଥିଲା ଭୟାବହ ଯୁଦ୍ଧ। ଭାରତର ପୁତ୍ରମାନେ ତାଙ୍କର ରକ୍ତକୁ ବଳିଦାନ ଦେଇଥିଲେ। ପ୍ରତିକୂଳ ପରିସ୍ଥିତିରେ ଅଦମ୍ୟ ସାହସ ଦେଖାଇଥିଲେ ଭାରତୀୟ ଯବାନମାନେ। ଅନୁପ୍ରବେଶକାରୀଙ୍କୁ ଘଉଡ଼ାଇ ପ୍ରତ୍ୟେକ ପୋଷ୍ଟକୁ ମୁକ୍ତ କରାଯାଇଥିଲା ଆଉ ପରିଶେଷରେ ତ୍ରିରଙ୍ଗା ଉଡ଼ିଥିଲା। 1999 ଜୁଲାଇ 26 ତାରିଖରେ ପରିଶେଷରେ କାରଗିଲରେ ପୁଣି ଉଡ଼ିଥିଲା ଭାରତୀୟ ଜାତୀୟ ପତାକା ତ୍ରିରଙ୍ଗା। ଏ ବିଜୟ ଭାରତର ସାର୍ବଭୌମତ୍ୱ ଏବଂ ଅଖଣ୍ଡତାର ପ୍ରତୀକ ହୋଇ ରହିଅଛି।
सबसे बड़ी और पूरा देश देख रहा था कि कितनी जल्दी तोलोलिंग को कब्जा किया जाता है, कि उस समय सरकार को भी यही बताया गया था कि कुछ एक मुजाहिदीन है और तोलोलिंग पे कब्जा जल्दी किया जाएगा। तो मेरे कंधे पे सबसे पहले जो कि टर्निंग पॉइंट रहा है इस पूरे कारगिल युद्ध का, वो तोलोलिंग की लड़ाई रही है।